ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ଷା ପାଗେ ଆଜି ବନାମା ବ୍ରେଡ୍ ଚପ୍। ଆଜି ନୂଆ ପ୍ରକାରରେ ବନାମା, ବହୁତ ଟେଷ୍ଟି, ଉପର ପୁରା କୁରକୁରା, ଭିତର ବହୁତ ସଫ୍ଟ। ଆରୁ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା, ଗରମା ଗରମ ଖାଏମା ବର୍ଷା ପାଗେ। ତ ଇନେ ନେଇଯାଇଛେ ମୁଇଁ ବ୍ରେଡ୍। ତ ଏବେ ଇନେ ବନାମା ଗୋଟେ ଚଟନି। ତ ଏନେ ଟମାଟୋ ସସ୍ ନେଇଯାଇଛେଁ, ଚିଲି ସସ୍, ଲେସୁନ୍, ଗୋଟେ ପିଆଜ, ଏଟାକେ ସବୁ ମିକ୍ସ କରି କରି ତା ଗ୍ରାଇଣ୍ଡିଙ୍ଗ କର୍ମା। ତ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା, ଗୋଟେ ପିଆଜକେ ଦେଇଦେମା, ଲେସୁନ୍ ଆଉ ଟମାଟୋ ସସ୍ 2 ଚାମଚ ନେଇଯିମା ଆଉ ଚିଲି ସସ୍ 1 ଚାମଚ। ଛୁଆମାନେ ଖାଉଥିବେ ବୋଲେ ଅଳ୍ପ ଟିକେ କମ୍ ବି କରିପାରବେ। ତ ଏଇଟା ଦେଲା ପରେ ଇନେ ଟିକେ ଦେମା ଲୁଣ ଆଉ ଏଟାକେ ପେଷ୍ଟ ବନେଇଦେମା। ତ ପେଷ୍ଟଟା ଆମର ରେଡ଼ି ହେଇଗଲା। ତ ଇନେ ଆମେ ଆଲୁ ମସଲା ବନାମା। ତ ସିଝା ଆଲୁ 3ଟା ନେଇଯାଇଛେଁ, ଏଟାକେ ମେସ୍ କରିଦେଇଛେଁ, କଡ଼େଇଟେ ବସେଇ ଦେଇଛେଁ, 1 ଚାମଚ ଦେଇ ଦେଇଛେଁ ତେଲ। ତେଲ ଗରମ ହେଇଗଲାନ, ଟିକେ ଜିରା ପକେଇଦେମା ଆଉ ଟିକେ ପକେଇଦେମା ଭୃସଙ୍ଗ ପତର। ଭୃସଙ୍ଗ ପତର ଦେଲା ପରେ ଇନେ ଆମେ ସିଝାଲା ଆଲୁ ଦେଇଦେମା। ସ୍ୱାଦ ଅନୁସାରେ ଦେମା ଟିକେ ନୁନ୍ ଆଉ ଥରେ ଘାଣ୍ଟି ଘୁଣ୍ଟା କରି ମିଶେଇଦେମା। ତ ଇନେ ଆମେ ଦେମା ଶୁଖା ମସଲାରେ ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ହେଲା ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ତିନିଟାକେ ଭଲ୍ କରି ଟିକେ ତେଲରେ ଟିକେ ଭାଜିଦେମା। ସାଇଡ଼୍ରେ ଟିକେ ଏନ୍ତା ଭାଜି ଦେଇକରି ଆଲୁ ସାଙ୍ଗେ ଆମେ ଭଲ୍ କରି ମିଶେଇଦେମା। ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ମସଲାକେ। ତ ଇଆଡ଼େ ଆମେ ବେସନର ଘୋଳଟେ ବନାମା। ତ 4 ଚାମଚ ବେସନ ନେଇଯାଇଛେଁ, ହଳଦୀ ପାଉଡ଼ର ଟିକେ ନେଇଯିମା, ଜୁଆଣି ଟିକେ ନେଇଯିମା, ସ୍ୱାଦ ଅନୁସାରେ ନୁନ୍ ନେଇକରି ଟିକେ ତାର୍ ପତଲା ଗୋଲଟେ ବନେଇଦେମା। ଆଲୁ ଚପ୍ ଯେନ୍ତା କରସୁଁ, ଗୋଲ ବନାସୁଁ, ଏତ୍କିରି ପତଲା କର୍ମା। ତ ଆମର ଆଲୁ ମସଲା ବି ରେଡ଼ି ହେଇଗଲାନ, ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ତ ଏବେ ବନାବାର୍ ଷ୍ଟାର୍ଟ କର୍ମା ଆମେ। ତ ଇନେ ବଟର୍କେ ଟିକେ ମେଲ୍ଟ କରିଦେଇଛେଁ, ବ୍ରେଡ଼୍ର ଉପରେ ଏନ୍ତା ଟିକେ ଟିକେ ଲଗେଇଦେମା। 4ଟା ବ୍ରେଡ଼୍ରେ ବଟର୍ କେନ୍ତା ଲଗେଇଦେମା। ବଟର୍କେ ଟିକେ ମେଲ୍ଟ କରି ଲଗାଲେ କିନି ଜଲ୍ଦି ଲଗେଇ ହେଇଯାଏସି। ଏନ୍ତା ଲଗେଇଦେମା ଟିକେ ଟିକେ ଚାରିଆଡ଼େ। ତାର୍ ଉପରେ ଏବେ ଦେମା ଆମେ ଯେନ୍ ସସ୍ଟେ ବନେଇଥିନି, ଲେସୁନ୍, ପିଆଜ, ଟମାଟୋ ସସ୍, ଚିଲି ସସ୍, ଏବେ ଆମେ ବ୍ରେଡ଼୍ର ଉପରେ ଲଗେଇଦେମା। ଇ ସସ୍ ବହୁତ ବଢ଼ିଆ ଲାଗ୍ସି। ତ ଲେସୁନ୍ ପଡ଼ିଛି, ପିଆଜ ପଡ଼ିଛି, ତ ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ଏନ୍ତା ସସ୍ ବନେଇକରି ବ୍ରେଡ଼୍ଟେ ଲଗେଇକରି ତାର୍ ପକୋଡ଼ା ବନେଇ ପାରବେ। ତ ମୁଇଁ 4ଟା ବ୍ରେଡ଼୍ରେ ଲଗେଇଦେନି ଏଇଟା। 4ଟା କରିସାରିଲା ପରେ ବାକିକେ ସବୁ ଛାନ୍ମା। ତାର୍ ଉପରେ ଏବେ ଆମେ ଆଲୁ ମସଲା ଦେଇଦେମା। ଆଲୁ ମସଲାକେ ବ୍ରେଡ଼୍ର ଚାରିଆଡ଼େ ସମାନ କରି ଲଗେଇଦେବେ ଏନ୍ତା। ତାର୍ ଉପରେ ଆର୍ ଗୋଟେ ବ୍ରେଡ଼୍ ଚିପକେଇ ଦେମା, ଭଲସେ ଏନ୍ତା ଚିପକେଇ ଦେବେ ଯେ ଆଉ ମଝି କଟ୍ କରିଦେମା। ତ ସବୁ ବ୍ରେଡ଼୍ରେ ଆଲୁ ଭରିଦେନି ଆଉ ଚାକୁରେ କାଟିଦେନି। ତେଲଟା ଆମର ଏଇଟା ଗରମ ହେଲାନ, ମୁଇଁ ବସେଇ ଦେଇଥିନି କଡ଼େଇରେ। ଏବେ ବେସନରେ ଆମେ ବ୍ରେଡ଼୍କେ ବୁଧି ବୁଧି କରି ଏଟାକେ ଛାନ୍ମା। ତ ଜୁଆଣି ସବୁ ଉପରେ ଲାଗିଛି, ଜୁଆଣି ଟିକେ ପଡ଼ଲେ ଭଲ୍ ଲାଗ୍ସି। ତ ବ୍ରେଡ଼୍କେ ଦୁଇ ସାଇଡ଼୍ ଲାଲ୍ ହେବାର୍ ତକ୍ ଆମେ ଛାନିଦେମା। ତ ଏଇଟା ଗୋଟେ ସାଇଡ଼୍ ଏନ୍ତା ଟିକେ ଏନ୍ତା ସାଇଡ଼୍ କରିଦେମା, ନିଆ ଚିପକି ଯିବା। ତ ଗୋଟେ ସାଇଡ଼୍ ହେଲା, ଆର ସାଇଡ଼୍କେ ଉଲ୍ଟେଇ ଦେମା। ଇ ପକୋଡ଼ା କିନି ବ୍ରେଡ଼୍ ପକୋଡ଼ା ବହୁତ ବଢ଼ିଆ ଲାଗ୍ସି। ଏଇଟା ଉଲ୍ଟେଇ ଦେମା ଆର ସାଇଡ଼୍, ଗୋଟେ ସାଇଡ଼୍ ହେଇଗଲାନ ଏଇଟା। ତ ଉପର ପୁରା କୁରକୁରା, ଭିତର ପୁରା ନରମ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲାନ, ବାହାର କରିଦେମି ଆର୍ ବାକି ସବୁ କେନ୍ତା ଛାନିଦେମା। ତ ରେଡ଼ି ହେଇଗଲା ଆମର୍ ବ୍ରେଡ଼୍ ପକୋଡ଼ା। ବ୍ରେଡ଼୍ ଚପ୍ ବାଲେ ବି ଚଲ୍ବା, ପକୋଡ଼ା ବାଲେ ବି ଚଲ୍ବା। ତ କେତେ ବଢ଼ିଆ ହେଇଛି, ଉପର କୁରକୁରା, ଭିତର ବହୁତ ନରମ। ତ ମସଲା ଚାରେ ଆରାମସେ ଏଇଟା ଖାଇବେ। ସକାଳର ଜଳଖିଆ ଏଇଟା ଆମର୍। ତ ଗୋଟେ ଚାକୁରେ କାଟିଦେନି, କେତେ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। Bye bye.